ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବର ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରସ୍ଥିତ 2 ନମ୍ବର ୱାର୍ଡ଼ ତଳସାହି ନିକଟରେ ଅଛି, ଯେଉଁଠାରେ ଏହି ସାହି ବାସିନ୍ଦାମାନଙ୍କର ଦୀର୍ଘ ଦିନର ମୁଖ୍ୟ ସମସ୍ୟାଟିଏ ସମାଧାନ ହେବାକୁ ଯାଉଛି ତଥା ଆମର ଖଣ୍ଡପଡ଼ା ଏନ୍ଏସି ହେବାର 37 ବର୍ଷ ପରେ ଏଠାରେ ବର୍ତ୍ତମାନ ପ୍ରଥମ କରି ଡ୍ରେନ୍ କାର୍ଯ୍ୟ ଆରମ୍ଭ ହେଉଛି। ଏଇଟା ଏଇ ସାହିର ଗୋଟେ ମୁଖ୍ୟ ସମସ୍ୟା ଥିଲା, କାରଣ ଦେଖନ୍ତୁ, ତାର ପୂର୍ବ ଚିତ୍ର କିଛି ରହିଛି, କିଭଳି ଭାବେ ଏଠାରେ ପୋକ ଜୋକ ହୋଇ ମଇଳା ପାଣି ଜମା ରହୁଥିଲା, ଯାହାଫଳରେ ସାହି ବାସିନ୍ଦାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥି ନିମନ୍ତେ ଆମେ ମଧ୍ୟ ବହୁବାର ଖବର ପ୍ରକାଶନ କରିଥିଲୁ। ଏନ୍ଏସି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇ ସାହିର କିଛି ମହିଳାମାନେ ମଧ୍ୟ ଆଗେଇ ଆସିଥିଲେ, ଲିଖିତ ଅଭିଯୋଗ ଦିଆଯାଇଥିଲା। ଯଦିଓ ଏଇ କାମଟି 16,92,000 ଟଙ୍କାର ଫଳକ ଉଦ୍ଘାଟନ ହୋଇ ପଡ଼ି ରହିଥିଲା 3 ବର୍ଷ ହେଲା, କିନ୍ତୁ ବର୍ତ୍ତମାନ କାମ ଆରମ୍ଭ ହୋଇଛି ଏବଂ ସାହି ବାସିନ୍ଦାଙ୍କର କହିବା ଅନୁଯାୟୀ ଯିଏ ପ୍ରଥମରେ ପାଇଥିଲା ୱାର୍କ ଅର୍ଡ଼ର, ତାକୁ କ୍ୟାନସଲ୍ କରି ଆଉ ଜଣେ ନୂତନ କଣ୍ଟ୍ରାକ୍ଟରକୁ ଏଠାରେ ଏ ଡ୍ରେନ୍ କରିବା ପାଇଁ ଦିଆଯାଇଛି। ବର୍ଷା ଦିନ ଆସୁଥିବାରୁ ଏଇଠାରେ ପାଣି ଯେଉଁ ଜମା ହୋଇ ରହେ, ଏଥିଯୋଗୁଁ ସବୁ ସମୟରେ ସାହି ବାସିନ୍ଦାଙ୍କ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ପାଟିତୁଣ୍ଡ ହୁଏ। କାରଣ ଡ୍ରେନ୍ ନଥିବାରୁ ସମସ୍ତଙ୍କର ମଇଳା ପାଣି ଏଇ ସାହିରେ ସମସ୍ତେ ଛାଡ଼ନ୍ତି। ଅନ୍ୟ ଚାରା ବି କିଛି ନଥିଲା, ଯାହାଫଳରେ ସାହିରେ ପାଣି ଜମା ହେବା ଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ବି ହେଉ, ଦୀର୍ଘ ଦିନ ପରେ ଆମର ଖଣ୍ଡପଡ଼ା ଏନ୍ଏସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି ତଥା ଏହି କାର୍ଯ୍ୟଟିକୁ ତ୍ୱରାନ୍ୱିତ କରି ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଆଜି କାମ ଆରମ୍ଭ ହେଉଛି। ନିଶ୍ଚିତ ସାଧୁବାଦ ଦିଆଯିବ ଖଣ୍ଡପଡ଼ା ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଏବଂ ଏଇ ସାହିର ଏଇ ସମସ୍ୟାଟି ଯେତେ ଶୀଘ୍ର ସମାଧାନ ହେଇଯିବ, ସେତେ ମଧ୍ୟ ଭଲ। ଏଠାରେ ଦୁଇ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କରାଯିବ, ଯାହାଫଳରେ କି ଏପଟ ସାହି ମୁଣ୍ଡରୁ ଆରପଟ ସାହି ମୁଣ୍ଡକୁ ଯେପରି ମଇଳା ପାଣି ଇଜିଲି ଯାଇପାରିବ। କାରଣ ଏଇ ପୂର୍ବ ବର୍ଷାରେ ଏତେ ପାଣି ଜମା ହେଲା, ଯାହାକି ପାଖରେ ରହୁଥିବା ଲୋକଙ୍କ ଘର ଭିତରେ ମଧ୍ୟ ଯାଇକି ବେଡ଼ରୁମ୍ରେ ପାଣି ପଶିଲାଣି। ଏଇଭଳି ଭାବେ ଏଠାରେ ମଇଳା ପାଣି ଯାଏ, ଯେହେତୁ ବାଟ ନାହିଁ ଯିବାକୁ। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଭଲ ପଦକ୍ଷେପ ଏନ୍ଏସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏବଂ ଆମେ ମଧ୍ୟ ସାଧୁବାଦ ଦେଉଛୁ, ଯାହା ହଉ ଆମର କଥା ରଖି ବା ଆମ କଥାକୁ ବିଚାର କରି ସାହି ବାସିନ୍ଦାଙ୍କ ସୁବିଧା ଦୃଷ୍ଟିରୁ ଏଠାରେ ଡ୍ରେନ୍ଟି ନିର୍ମାଣ ହେଉଛି। ରଖୁଛି, ନମସ୍କାର।